କେନ୍ଦ୍ରାପଡ଼ା ନଗର ବିଜେପି ତରଫରୁ ରାସ୍ତାର ଅବ୍ୟବସ୍ଥାକୁ ନେଇ ଅଭିନବ ଉପାୟରେ ପ୍ରତିବାଦ ସଭା। କେନ୍ଦ୍ରାପଡ଼ା ସହର ମୁଖ୍ୟ ରାସ୍ତାରେ ଶୋଚନୀୟ ଅବ୍ୟବସ୍ଥାକୁ ନେଇ ନଗର ବିଜେପି ତରଫରୁ ରାସ୍ତାରେ କଦଳୀ ଗଛ ପୋତିଲେ। ଏହି କାର୍ଯ୍ୟକ୍ରମରେ ନଗର ବିଜେପି ତରଫରୁ ନଗର ବିଜେପି ସଭାପତି ଦିଲ୍ଲୀପ ଦାସ, ଦୁର୍ଯ୍ୟୋଧନ ସାହୁ, ପ୍ରଦୀପ ନାୟକ, ନିହାର ରଞ୍ଜନ ମହାନ୍ତି, ସିଦ୍ଧାର୍ଥ ସିଂ, ବାବୁଲ ଚରଣ ବେହେରା ସମେତ ଅନେକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।